ପଞ୍ଚାୟତ ଅଫିସରେ ଗଂଜେଇ ଗଛ ଓ ମଦର ଆସର। ଟାଙ୍ଗୀ ଚୌଦ୍ୱାର ବ୍ଲକର ମହିସିଆଲଣ୍ଡା ପଞ୍ଚାୟତରେ ନିର୍ବାହୀ ଅଧିକାରୀ ସରପଞ୍ଚଙ୍କ ବେଆଇନ କାମକୁ ବିରୋଧ ନ କରିବା ଘଟଣାକୁ ଅଞ୍ଚଳବାସୀ ନିନ୍ଦା କରିବା ସହ ଆଜି ପଞ୍ଚାୟତ ଅଫିସକୁ ଘେରାଉ କରିଥିଲେ। ପଞ୍ଚାୟତରୁ ପାଣି ଦେବା ପାଇଁ ମନା କରିବା, ସରପଞ୍ଚଙ୍କ ସ୍ୱାମୀ ଭତ୍ତା ବଣ୍ଟନ କରିବା, ପଞ୍ଚାୟତ ଅଫିସରେ ଭୋଜି କରିବା ଓ ମଦପାନ କରିବା, ଠିକାଦାର ପାଇପକୁ ପରିସରରେ ରଖିବା ଅଭିଯୋଗ ଆଣିଥିବା ବେଳେ ନିର୍ବାହୀ ଅଧିକାରୀ ଗଣମାଧ୍ୟମରେ ମୁହଁ ଖୋଲି ନଥିଲେ। ବିଶେଷ କରି ପଞ୍ଚାୟତ ପରିସରରେ ଗଂଜେଇ ଗଛକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏ ଘଟଣା ଉପରେ ସରପଞ୍ଚ କୌଣସି ମନ୍ତବ୍ୟ ଦେଲେ ନାହିଁ।
ପ୍ରତିନିଧି, ଟାଙ୍ଗୀ ଚୌଦ୍ୱାର ବ୍ଲକ।
କ'ଣ ଅଭିଯୋଗ ରହିଛି ପଞ୍ଚାୟତ ଅଫିସରେ ଆଜି ଏତେ ସଂଖ୍ୟାରେ?
ଆଜି ମହିଷାଲଣ୍ଡା ପଞ୍ଚାୟତକୁ ମୁଁ ଆସିଥିଲି। କିଛି ସମସ୍ୟା ଥିଲା, ଗ୍ରାମବାସୀ ଅଭିଯୋଗ କରିଥିଲେ ଯେ ପ୍ରଥମ ଅଭିଯୋଗ ଥିଲା, ଏଠି ବର୍ତ୍ତମାନ ଡେଭଲପମେଣ୍ଟ କାମ ଚାଲିଛି। ଡେଭଲପମେଣ୍ଟ କାମ ଚାଲିଛି ଯେହେତୁ ପାଣିଟା ନିହାତି ଦରକାର। ପାଣି ଯେତେବେଳେ ପାଣି କଥା ଉଠିଲା, ସେ ସରପଞ୍ଚଙ୍କର ସ୍ୱାମୀ ଏଠି ଜଣେ ଅଛନ୍ତି, ତାଙ୍କର ଏଠି ଦବଙ୍ଗିରି ଚାଲିଛି। ସିଏ କହିଲେ ମୁଁ ପାଣି ଦେବିନି। ତ ସେଇ ବିଷୟରେ ମୁଁ ଆଜି ପଚାରିବାକୁ ଆସିଥିଲି ପିଓଙ୍କୁ ଯେ ପଞ୍ଚାୟତ ଅଫିସଟା କାହାର, ସରପଞ୍ଚଙ୍କର ସ୍ୱାମୀର ନା ଆପଣଙ୍କର ନା ଲୋକମାନଙ୍କର? ଯଦି ଡେଭଲପମେଣ୍ଟ କାମ ହେଉଛି, ପାଣି ଦିଆଯିବନି। ଆପଣ ଏଇଠି ଦେଖୁଥିବେ, ପଞ୍ଚାୟତ ପରିସର ଭିତରେ ଏଠି ପାଇପ୍ ପଡ଼ିଛି ବସୁଧାର, ଏଠି ଯେ ସିମେଣ୍ଟ ତିଆରି ଜିନିଷ ଗୁଡ଼ାକ ରହିଛି। ପିଓଙ୍କୁ ପଚାରିଲା ବେଳକୁ କହୁଛନ୍ତି, ଆଜ୍ଞା ମୁଁ ଜାଣିନି। ଯଦି ଜାଣିନାହାନ୍ତି, ତାହେଲେ ଏଠି କିଏ ରଖିକିରି ଏଇଟା ଭଡ଼ା ନେଉଛି? ଏସବୁ ବିଷୟରେ ଡିସ୍କସନ୍ ହେଲା। ଆଉ ଗୋଟେ ଜିନିଷ, ମାର୍କେଟ କମ୍ପ୍ଲେକ୍ସ ଚାରି ବଖରା ଆଜ୍ଞା ଏଠି ଅଛି ମାର୍କେଟ କମ୍ପ୍ଲେକ୍ସ। ଆମେ ଯେତେବେଳେ ମାଗିଲୁ ଯେ ତା ଦେହରୁ ଗୋଟେ ବଖରା ଆମକୁ ଦିଆଯାଉ, ଆମେ ମେଟେରିଆଲ ରଖିବୁ, ପିଓ କହିବା କଥା ସେଇଟା ଆଲଟମେଣ୍ଟ ହେଇଯାଇଛି। ଯଦି ଆଲଟମେଣ୍ଟ ହେଇଛି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି କି ବର୍ଷ ବର୍ଷ ଧରି ସେଇଠି ବନ୍ଦ ରହିବ ଦୋକାନ ନ କରିକିରି? ଜଣଙ୍କ ନାଁରେ ଆଲଟମେଣ୍ଟ ହେଇଛି, କିନ୍ତୁ ବର୍ଷ ବର୍ଷ ଧରି ସେଇଟା ବନ୍ଦ ହେଇକି ପଡ଼ୁଛି। କିନ୍ତୁ ମୁଁ ଯେତିକି ଜାଣିଛି, 2022 ମସିହା ପର୍ଯ୍ୟନ୍ତ ସେଇଟା କଲେକ୍ସନ୍ ହେଇଛି, ପଇସା କଲେକ୍ସନ୍ ହେଇଛି, ତା ପରଠୁ କଲେକ୍ସନ୍ ହେଇନି। ତ ପିଓଙ୍କୁ ପଚାରିଲା ବେଳକୁ ପିଓ କହୁଛନ୍ତି ମୁଁ କିଛି ଜାଣିନି, 5 ମାସ ହେଲା ମୁଁ ଆସିଛି। ମୁଁ କହିଲି 5 ମାସ ଭିତରେ ଆପଣ କେତେ ଥର କଲେକ୍ସନ୍ କଲେଣି? ନା ମୁଁ ଜାଣିନି, କଲେକ୍ସନ୍ କରିନି। ତାମାନେ ଏଠି କ'ଣ ଚାଲିଛି, ପଞ୍ଚାୟତରେ କ'ଣ ଚାଲିଛି, ମୁଁ ବି ଜାଣିପାରୁନି। ଆଉ ଫାଇନାଲି ମୁଁ ଆଜି ଡିସିସନ୍ ନେଲି, ପିଓଙ୍କୁ ଚାବି ପକେଇକି ରଖିଛି। କଲେକ୍ଟର ଆସିବେ, ବିଡ଼ିଓ ଆସିବେ, ଏଠି ସମାଧାନ ହେବ, ତାପରେ ଏଠୁ ପିଓଙ୍କୁ ଛଡ଼ାଯିବ।
ଏ ନେଇ ତ ଆଗରୁ ଆପଣ ଅଭିଯୋଗ କରିଛନ୍ତି?
ଅଭିଯୋଗ ନି, ମୁଁ ତ ବହୁତ ଥର ଅଭିଯୋଗ କରିଛି। ବହୁତ ଥର ଅଭିଯୋଗ କଲା ପରେ ଇଏ ପିଓ ଯିଏ, ମାନେ ଗାଇଡ଼ଲାଇନ୍ ଜାଣିନାହାନ୍ତି, ଗଭର୍ଣ୍ଣମେଣ୍ଟର ଗୋଟେ ଗୋଟେ ବିନ୍ଦୁ ବିସର୍ଗ ଜାଣିନାହାନ୍ତି, ତାଙ୍କୁ ଚାକିରି ଦେଇଛି କି? ଆଜି କଲେକ୍ଟର ଆସିଲା ପରେ ସେଇଟା ଡିସ୍କସନ୍ ହେବ।
ଧନ୍ୟବାଦ।
ମୁଁ ମହିଷାଲଣ୍ଡା ଗ୍ରାମର ବାସିନ୍ଦା ଅଛି, ବିଳାସିନୀ ସ୍ୱାଇଁ। ଆଉ ମୋର ସମ୍ପୂର୍ଣ୍ଣ ପରିଚୟ ଅଛି, ଏଇ ଯେଉଁ ପଞ୍ଚାୟତ ଅଫିସ କାମ କରୁଛନ୍ତି ଯେ ଆମର ଅଛି ହିତାଧିକାରୀ ସୁକାନ୍ତ କୁମାର ସ୍ୱାଇଁ, ମୁଁ ତାଙ୍କ ସ୍ତ୍ରୀ।
ସେ କାହିଁ ଆସିଛନ୍ତି ଆଜି?
ଆସିବାର କାରଣ ତ ଅନେକ ଥିଲା, କିନ୍ତୁ ଆସିବାକୁ ଇଚ୍ଛା ନଥିଲେ ବି ଆସିବାକୁ ପଡ଼ିଲା। କାହିଁକି ଯେହେତୁ ମୋ ସ୍ୱାମୀ ଆଉ ମୋ ପୁତୁରା ଏଇଠି କାମ କରୁଛନ୍ତି ମିଶିକି ଆମ ଘର ପାଖରେ, ସବୁରି ମୂଳରେ ପାଣି ଦରକାର ହେଉଛି। ତେଣୁ ପାଣିଟା ହେଉଛି ନିହାତି ଆବଶ୍ୟକ। ତେଣୁ ପଞ୍ଚାୟତରେ ପାଣିଟା ଯେହେତୁ ଅଛି, ସମସ୍ତଙ୍କ କାମ ସୁବିଧା ସୁବିଧାରେ ଆସିବା ଦରକାର। ତେଣୁ ଆମର ଯେତେବେଳେ କାମ କରିବା ପାଇଁକି ଆମର ସବୁ ଜିନିଷ ରେଡ଼ି କରାହେଲା, ରଖାହେଲା, ପାଣି ଆସିବା ପାଇଁ ମଗାହେଲା, ଆମର ପଞ୍ଚାୟତ ଅଫିସକି ଆସିଲେ ସରପଞ୍ଚ ସହିତ କଥାବାର୍ତ୍ତା କରିବାକୁ। ଆଉ କ'ଣ କହିବି, କହିଲେ ତ ଭଲ, ନ କହିଲେ ବି ଭଲ।
ଆଚ୍ଛା, ଆଉ କ'ଣ ସମସ୍ୟା ତାଙ୍କ ଆଗରେ?
ସମସ୍ୟା ତାଙ୍କ ଆଗରେ ହେଉଛି ସବୁ ବାଟକରେ। ପ୍ରଥମତଃ ଆମର ପାଣି ସୁବିଧା ସବୁ ବାଟକରେ। ପଞ୍ଚାୟତ ଅଫିସରେ ଯେହେତୁ 99 ବିକୃତ କାର୍ଯ୍ୟର କାମ ଚାଲିଛି, ଏମିତି କେଉଁ ପଞ୍ଚାୟତରେ ନାହିଁ। ଅନ୍ୟ ପଞ୍ଚାୟତ ଗଲେ ଦେଖିଲେ କେଡ଼େ ସୁନ୍ଦର ଲାଗୁଛି ରହିବା ପାଇଁ, ବସିବା ପାଇଁ, କିନ୍ତୁ ଆମ ପଞ୍ଚାୟତ ସେତିକି ସୁବିଧା ନାହିଁ। କିନ୍ତୁ ଅଥଚ ପାଣି ଟିକେ ଦେବା ପାଇଁକା ଆମକୁ ଅକ୍ଷମ।
ଠିକ ଅଛି, ପାଣି ଛଡ଼ା ଆଉ କ'ଣ ଅଛି? ଆଉ ଦାବି, ଆପଣଙ୍କର ଦାବି କ'ଣ?
ମାନେ ଦେଖନ୍ତୁ, ପାଇପ୍ ପଡ଼ିଛି ପଞ୍ଚାୟତ ଅଫିସରେ। ପଞ୍ଚାୟତ ଅଫିସରେ ବିନା ମାନେ ହଲିଡେ ମାନଙ୍କରେ, ଗଭର୍ଣ୍ଣମେଣ୍ଟ ଛୁଟି ମାନଙ୍କରେ ଆସି ଭୋଜି କରି ଖାଉଛନ୍ତି। ଆଇଦର ଗାଈ ଗୋରୁ ପୁରେଇକି ତାଙ୍କର ଚରଉଛନ୍ତି। ସେଇଟା ଚାବି ପଡ଼ୁନି, ବନ୍ଦ ଅଛି। କିନ୍ତୁ ଆଇଦର ପାଣି ପାଇଁକା ଆସିଲା ବେଳକୁ ଚାବି ବନ୍ଦ କରୁଛି। ଏଇଟା କାରଣ।
ଆପଣଙ୍କର ଭତ୍ତା କିଏ ବାଣ୍ଟୁଛନ୍ତି?
ଭତ୍ତା ଆମର ଏଠି ମୁଁ ତ ଭତ୍ତା କେବେ ପାଇନି। ଯଦି ପାଆନ୍ତି, ଆମର ତ ସମସ୍ତେ କୁହନ୍ତି ଯେ ସରପଞ୍ଚଙ୍କ ସ୍ୱାମୀ ଯେ ଆମର ଭତ୍ତା ବାଣ୍ଟନ୍ତି, ଆଉ ସମିତି ସଭ୍ୟ ବି ତାଙ୍କ ସାଥିରେ ଉପସ୍ଥିତ ଥାନ୍ତି। ତା ଦେହରେ ଆଉ
ଆଜି ଯୋଉ ପିଓଙ୍କ ପୁଅ ଘେରାଉ କରିଛନ୍ତି, ତାଲା ବି ପକେଇଛନ୍ତି, ଏ କ'ଣ ଅଭିଯୋଗ ଆପଣଙ୍କର?
ଆମେ ଏଠି କାମ, ଦାଦା ଆମର କାମ ଧରିଥିଲେ। ମୁଁ କାଲି ସରପଞ୍ଚକୁ ନିଜେ ବି, ସରପଞ୍ଚ ନୁହେଁ ତ ସରପଞ୍ଚ ସ୍ୱାମୀକି ନିଜେ କହିଲି। ମୁଁ କହିଲି ପାଣି ଆମର ଦରକାର। ନା ମୁଁ ପାଣି ଦେଇପାରିବି, ଆପଣ ପିଓକୁ କୁହନ୍ତୁ। ପିଓ ସାର୍ କାଲି 10 ଥର ଖଣ୍ଡେ ଫୋନ୍ କଲା ପରେ ପିଓ ସାର୍ ଏବେ ଆସିକି 8:30 9ଟା ପରେ ଆସିକି ପାଣି ଦେବା ପାଇଁକା ଇଏ ହେଲେ। ତାପରେ ଆସିଲା ବେଳକୁ ମଟରଟା ବି ଚାଲୁନଥିଲା, ଏବେ ଜଷ୍ଟ ମଟର ଚାଲିଲା।
ଆଉ କ'ଣ ଅଭିଯୋଗ ଅଛି?
ଅଭିଯୋଗ ସେ ଯେ ପିଓ ସବୁ ନିଜ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି, ସରପଞ୍ଚଙ୍କ ଅନୁସାରେ କାମ କରୁଛନ୍ତି, ଆମ କଥା କିଛି ଶୁଣୁନାହାନ୍ତି।
ଯୋଉ ଆପଣ ଏ ଯୋଉ କ'ଣ ପାଇପ୍ ପଡ଼ିଛି, ଭତ୍ତା ବାଣ୍ଟୁଛନ୍ତି?
ଭତ୍ତା ଆଜ୍ଞା, ଯେଉଁ ଭତ୍ତା ସରପଞ୍ଚ ନିଜେ ଆସି ତାଙ୍କ ସ୍ୱାମୀ ଆସିକି ବାଣ୍ଟୁଛନ୍ତି ଭତ୍ତା।
ଯେ ଆପଣ ୱାର୍ଡ ମେମ୍ବର ହିସାବରେ ୟାକୁ ବିରୋଧ କରୁନାହାନ୍ତି?
ବିରୋଧ କଲେ ଆଜ୍ଞା ଆମ କଥା ଶୁଣିବ କିଏ?
ଏଠି ଦଳଗତ ଭାବେ ସାର୍ ଚାଲିଛି।
ଆପଣ ବିଡ଼ିଓ ପାଖକୁ ଯାଇପାରିବେ, ଆପଣ କଲେକ୍ଟର ପାଖକୁ ଯାଇପାରିବେ।
ବିଡ଼ିଓ ପାଖକୁ କେତେ ଥର ଆଜ୍ଞା କୁହାହେଇଛି। କୁହାହେଲା ପରେ ବି ସେ କହୁଛନ୍ତି ଆମେ କ'ଣ କରିବୁ, ଏମିତି ସବୁ ଚାଲିଛି ଆଜ୍ଞା।
ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।